ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ, ଆପଣ ଜାଣିଥିବେ, ଆଇଏଏସ୍ ଭିଲେଜ ଆଉ ବହୁଚରା ମାତା ବହୁଚରା ମନ୍ଦିର। ଆମର ଯିଏ ରହିଛନ୍ତି କିନ୍ନର ସମ୍ପ୍ରଦାୟ ବା କିନ୍ନର ମାନଙ୍କର ଯିଏ ମୁଖ୍ୟ ମେନକା ମାଙ୍କ ପାଖକୁ ଆମେ ଆସିଥିଲୁ। ଅତି ଆମେ ତ ଅପଡେଟ୍ ଆପଣଙ୍କୁ ଦେଇଥିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଜଣେ ଜ୍ଞାନୀ ଗୁଣୀ ସମ୍ପୂର୍ଣ୍ଣ ଜଣେ ବହୁତ ପରିଚିତ ମେନକା ମା ଭାବରେ, ଆଉ ଜଣେ ବିଜେପିର ଗୋଟେ ଯାହାକୁ କୁହନ୍ତି, ତାଙ୍କଠୁ ସବୁ କିଛି ବୁଝନ୍ତି ଲୋକମାନେ। ତା ଆମେ ସେ କିଛି କହିଥିଲୁ, କାରଣ ଏଇ ଯୋଉ ବସ୍ତି ଆପଣ ଜାଣିପାରିବେ, ଏଇ ବସ୍ତିରେ ତାଙ୍କର ଯୋଉ ମାତା ବହୁଚରା ମନ୍ଦିର, ସେ ଦିନଟା ଯାକ ଏଇଠି କାଟି ଦିଅନ୍ତି। ଅନେକ ତାଙ୍କ ଯୋଉ ତୃତୀୟ ଲିଙ୍ଗୀ ସଂଗଠନ ଯେତିକି ସବୁ ରହିଛନ୍ତି, ତାଙ୍କୁ ସେ ଗୁରୁମା ବୋଲି ସମସ୍ତେ ମାନନ୍ତି। ଆଜ୍ଞା, ଆମେ କିଛି ଲୋକଙ୍କଠୁ ଭଲ ପାଇବା ନେଇଥିଲୁ, ସେ ମଧ୍ୟ ଆପଣ ବାଇଟ୍ ମାଧ୍ୟମରେ ଶୁଣିପାରିବେ। ଏତେ ଭଲ ପାଇବା, ବହୁତ କିଛି କାମ କରୁଛନ୍ତି, ଯେତେ କହିଲେ ଆମେ ତ କହିଲେ ଆପଣ ଗୋଟେ କେମିତି ଭାବିବେ। ଚାଲନ୍ତୁ, ଆମେ ଲୋକମାନଙ୍କ ମୁହଁରୁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବୁ। ଆଉ ଗୋଟେ କଥା କହିବି, ମେନକା ମା ବହୁତ ଭଲ ଜଣେ ଆଉ ବହୁତ ଜ୍ଞାନୀ, ବହୁତ ଅଧିକାରୀ। ସେ ଅନେକ କ୍ଷେତ୍ରରେ ସେ ଆଗେଇ ଚାଲିଛନ୍ତି, ବହୁତ ଆୱାର୍ଡ ମଧ୍ୟ ସେ ପାଇଛନ୍ତି ଆଉ ଲୋକମାନଙ୍କର ଭଲ ପାଇବା ସବୁବେଳେ ପାଇଁ ତାଙ୍କ ସହିତ ଅଛି। ଆପଣ ଯାହାଙ୍କୁ ପଚାରିବେ ମେନକା ମା ବୋଲି, ସମସ୍ତେ ଠିଆ ହେଇଯିବେ। ଚାଲନ୍ତୁ, ଏତେ ଭଲ ପାଇବା ଆଉ ଯେହେତୁ ମୁଁ ତାଙ୍କ ସହିତ ଜଡ଼ିତ ରହିଛି, ମୋତେ ବହୁତ ଭଲ ଲାଗେ, ତାଙ୍କଠୁ କିଛି ଶିଖିବା ପାଇଁ ଆଜ୍ଞା ମିଳେ।
ଆଉ ଲାଗେ ମୋର ପରିଷ୍କାରଟା ମୋର ମୁଖ୍ୟ। ପରିଷ୍କାରଟା ହେଉଛି ମୁଖ୍ୟ। ମୁଁ ସବୁବେଳେ ପରିଷ୍କାରକୁ ଭଲ ପାଏ। ସତ କଥା, ପରିଷ୍କାର, ଏଇ ଦୁଇଟା ମୋ ଜୀବନ ଲକ୍ଷ୍ୟ। ଇଏ ଯେଉଁଠି ଥିବ, ମୁଁ ସେଇ ପାଖରେ ହିଁ ଥିବି।
ସବୁ ସମୟରେ ସେ ସହିତ ଠିଆ ହେଉଥିବେ।
ସମୟ ଠିଆ ହେବା କଥା ବଡ଼ କଥା ନୁହଁ, କିନ୍ତୁ ମୋର ଗୋଟେ କଥା ହେଲା ପରିଷ୍କାର ଆଉ ସଚ୍ଚୋଟ ଯେଉଁଠି ଥାଏ, ମୁଁ ତାଙ୍କ ପାଖରେ ଥାଏ। ମୋ ପାଖରେ କିଏ ରହିବେନି, ମୁଁ ତାଙ୍କ ପାଖରେ ଥାଏ। ମୋତେ କେହି ଡାକିବେ ନାହିଁ ମୁଁ ୟା କଲି, ସେୟା କଲି। ମୁଁ ଯାହାକୁ ଦେଖିବି ଯେଉଁ ସଚ୍ଚୋଟ ପରିଷ୍କାର, ସେଇ ଜିନିଷ ମୋତେ ଯିଏ ଆପଣ, ମୁଁ ତା ପାଖରେ। ମୋ ନାଁ ହେଉଛି ପ୍ରସାଦ କୁମାର ନାୟକ, ଏ ଗାନ୍ଧୀ ବସ୍ତିର ବାସିନ୍ଦା ଅଟେ।
ଆପଣ ପାଣି ନେଉଛନ୍ତି, କେମିତି ବି ଭଲ ଲାଗୁଛି ଆପଣଙ୍କୁ?
ପାଣି ଯାହା ଫିଲ୍ଟର ପାଣି। ଏଠି ଫିଲ୍ଟର ପାଣିଟା ଲାଗିଛି, ସବୁବେଳେ ଫିଲ୍ଟର ପାଣି ନେଇକି ଆମେ ପିଆ ପିଇ କରୁଛୁ।
ଖରାଦିନେ ବହୁତ ହଇରାଣ ହେଉଥିବେ।
ଖରାଦିନେ ଥିଲା ଯଦି ପାଣି, ପାଖ ପାଇଁ ପାଣି ନେଇଯାଉଛୁ ଆଉ।
ଆଚ୍ଛା, ମେନକା ମାଙ୍କ ବିଷୟରେ କ'ଣ କହିବେ ଆପଣଙ୍କର?
ମେନକା ମା ବହୁତ ଭଲ। ସେଠି ଆଇଲା ଦିନୁ ଇଏ ପରିବେଶଟା ଯେଉଁ ଥିଲା ପୁରା ଦୁର୍ଗନ୍ଧ, ଯାଉ ସେଇଟା ପରିବେଶଟା ଭଲ ଲାଗୁଛି। ଆଉ ଯେ ନାସନା ବାସନା ହେଉଥିଲା, ଅଳିଆ ହେଉଥିଲା, ସେ ଅଳିଆ ପରିଷ୍କାର ହେଇଛି।
ସେଇଟା ଆଉ ନାହିଁ।
ଆମର ଓଡ଼ିଶା ତେଲୁଗୁ ଲୋକ ଯୋଉ ହେଇଛି, ଭଲ ହେଇଛି ପାଣି। ଆଗ ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆଗେ କେମିତି ଥିଲା, ଏବେ କେମିତି ଅଛି, ପୁରା ଚେନ୍ନାଇ ମଡ଼େଲ। ସବୁ ଆମର ଏଇଟା କ'ଣ କହୁଛି, ଏ ଷ୍ଟାଡ଼ିୟମ ଆଗେ କେମିତି ଥିଲା, ଏବେ କେମିତି ଅଛି, 3-4 ବର୍ଷ। ଆଉ ଏ ମନ୍ଦିର କଥା ଆଗେ କେମିତି ଥିଲା, ଏବେ କେମିତି ଅଛି। କହିବା ମୋତେ ଓଡ଼ିଆ ଆସିନି, ଆଉ ମୁଁ କ'ଣ କହିପାରିବିନି, ଏତିକି ଭାଇ।
ଖୁସି ଅଛନ୍ତି?
ଖୁସି ଅଛି, ଭଲ ଲାଗୁଛି ବାପା। ଏବେ ଷ୍ଟାଡ଼ିୟମ ଦେଖିଲେ ଭଲ ଲାଗିଲା। ଏବେ ଗଲେ ଭାଇ ବରମୁଣ୍ଡା ଆଗେ ଭଲ ଲାଗିଲା। ଆଗେ ଆମେ 10-12 ବର୍ଷ ରାସ୍ତାରେ ମନ୍ଦିର ଗଛ ଥିଲା ଆଗେ, ଗଛ ଥିଲା।
ପାଣି ଦେବାରୁ ବହୁତ ସୁବିଧା ହେଉଛି, ସମସ୍ତେ ପାଣି ପାଉଛନ୍ତି। ଏ ଜାଗା ଅପବିତ୍ର ହେଇକି ପଡ଼ିଥିଲା ଆଉ ଏ ଜାଗାରେ ପାଣି ଅପରାଜିତା ଷଡ଼ଙ୍ଗୀ ତରଫରୁ ପାଣି ଦେବାରୁ ବହୁତ ମଙ୍ଗଳ।
ମେନକା ମାଙ୍କ ବ୍ୟବହାର କେମିତି କ'ଣ, ତାଙ୍କ କାମ?
ମେନକା ମାଙ୍କ ବ୍ୟବହାର ଭଲ। ଆଉ ଏ ମନ୍ଦିର ମେନକା ମା ଦ୍ୱାରା ପ୍ରତିଷ୍ଠିତ ହେଇଛି। ଆଉ ମେନକା ମା ବହୁତ ଏଠି ଝଡ଼ଝଞ୍ଜା ସହି ଏ ମନ୍ଦିର ତିଆରି କରିଛନ୍ତି। ଆଉ ମେନକା ମା ବହୁତ ଭଲ ଅଛନ୍ତି ଆଉ ତାଙ୍କ ବ୍ୟବହାର, ତାଙ୍କର କଥାବାର୍ତ୍ତା ବହୁତ ସୁନ୍ଦର।